ଆରେ କ'ଣ ହେଲା? ଆରେ କ'ଣ ହେଲା କହୁନ?
କ'ଣ ହେଲା କ'ଣ? ମାମା ସବୁବେଳେ ମୋ ଉପରେ ବିରକ୍ତି ହେଉଛନ୍ତି, କହୁଛନ୍ତି ମୁଁ କିଛି ବି କାମ କରୁନି। ଯେତେ ଦିନ ସାରା କାମ କଲେ ବି ତାଙ୍କ ମନକୁ କିଛି ବି ପାଉନି, ଆଉ ସବୁବେଳେ ମୋ କାମରେ ସେ କମି ବାହାର କରୁଛନ୍ତି।
ଆରେ ଏ ଛୋଟ ଛୋଟ କଥାକୁ ତମେ କ'ଣ ଧରିକି ଏମିତି ବସିବ? ଯଦି ମାମା ତମକୁ କ'ଣ କହିଦେଲା, ଏ କାନରେ ପୁରେଇ ଏ କାନରେ କାଢ଼ିଦେବ। ଆଉ ଏମିତି ଟିକେ ଟିକେ କଥାକୁ ଧରିକି ବସିଲେ ନା ଘରରେ ବହୁତ ଝଗଡ଼ା ହୁଏ ଆଉ ପରିବାର ବି ଭାଙ୍ଗିଯାଏ।
ତମେ କ'ଣ ଦେଖିନ ମୁଁ ସକାଳୁ ରାତି ଯାଏ କେତେ କାମ କରୁଛି? ମୁଁ ଆଉ କେତେ ଆଡ଼ଜଷ୍ଟମେଣ୍ଟ କରିବି ଯେ?
ଆରେ ବାବା, ମୁଁ ଜାଣିଛି ତମେ ଖାଇବାଠୁ ଲଗେଇକି ଘରର ସବୁ କାମ କରୁଛ। ଆଚ୍ଛା, ମୋତେ ଗୋଟେ କଥା କୁହ, ଯଦି ତମ ମାମା ତମକୁ ଏମିତି କିଛି କହିଥାନ୍ତେ, ତମେ କ'ଣ ଏମିତି ମୁହଁ ଫୁଲେଇ ବସିଥାନ୍ତ? ତ ସେମିତି ଭାବିଦିଅ କି ମୋ ମାମା ମୋତେ କିଛି କହିଛି। ଆରେ ଶୁଣ, ଆମେ ଗୋଟେ ଏତିକି ଛୋଟ ଲାଇଫ୍ଟେ ପାଇଛେ, ଯଦି ହସି ଖେଳି ମଜାମସ୍ତି କରି ଲାଇଫ୍ଟାକୁ ଏମିତି ସ୍ପେଣ୍ଡ ନ କରିବା, ତାହେଲେ ସେ ଜୀବନର ମୂଲ୍ୟ କ'ଣ? ଏମିତି କ'ଣ କଳି ଝଗଡ଼ା କରି ଲାଇଫ୍ଟାକୁ ଏମିତି ସାରିଦେବା?
ନାଇଁ।
ପାଗେଳି।